ସୋ ଆଜି ଆମେ miscellaneous examples from non homogeneous and homogeneous linear equation solve କରିବା। ମାନେ ଆମେ ଯେଉଁ homogeneous and non homogeneous linear equations ପଢ଼ି ସାରିଛୁ, ତା'ର ସବୁ ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରିସାରିଛୁ, ତ ତାକୁ ମିଶେଇକି କିଛି ଯେଉଁ ଏକ୍ସଟ୍ରା ପ୍ରୋବ୍ଲେମ୍ସ ଅଛି ଆମର ଏକ୍ଜାମ୍ପଲ୍ସରେ, ତାକୁ ଆମେ ସଲ୍ଭ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, check the consistency of the system of equation 4x plus 3y plus 2z equal to minus 7. Second equation ଅଛି 2x plus y plus 4z equal to minus 1. Next question, next example, sorry, next equation ଅଛି x plus 2y plus z equal to 1. ତ ତିନିଟା ଇକ୍ୱେସନ୍ ଅଛି। ଆଉ ଯେହେତୁ ଏଇଟା ରାଇଟ୍ ସାଇଡ଼୍ରେ ଦେଖ ରହିଛି ଆମର b1, b2, b3 term ରହିଛି, ତାହେଲେ ଏଇଟା କ'ଣ ଆମର ନନ୍ ହୋମୋଜିନିୟସ୍ ଲିନିୟର ଇକ୍ୱେସନ୍। ତ ଆମେ ନେବା ଅଗମେଣ୍ଟେଡ୍ ମ୍ୟାଟ୍ରିକ୍ସ। ଆମେ ଅଗମେଣ୍ଟେଡ୍ ମ୍ୟାଟ୍ରିକ୍ସ ନେଲୁ ଏ ଅଗମେଣ୍ଟେଡ୍ ବି। ତ ତାକୁ ଲେଖିଦେଲୁ, ଏର କୋଫିସିଏଣ୍ଟ ଏଠି କେତେ? ଏକ୍ସର କୋଫିସିଏଣ୍ଟ 4, ୱାଇର କୋଫିସିଏଣ୍ଟ 3, ଜେଡ଼ର କୋଫିସିଏଣ୍ଟ 2, ରାଇଟ୍ ସାଇଡ଼୍ରେ ରହିଲା ମାଇନସ୍ 7। ନେକ୍ସଟ ଲାଇନ୍କୁ ଦେଖ, ନେକ୍ସଟ ରୋରେ ଏକ୍ସର କୋଫିସିଏଣ୍ଟ 2, ୱାଇର କୋଫିସିଏଣ୍ଟ 1, ଜେଡ଼ର କୋଫିସିଏଣ୍ଟ ମାଇନସ୍ 4 ଆଉ ରାଇଟ୍ ସାଇଡ଼୍ରେ ରହିଲା ମାଇନସ୍ 1, ବି 2। ନେକ୍ସଟ ଏଠି ଏକ୍ସର କୋଫିସିଏଣ୍ଟ 1, ୱାଇର କୋଫିସିଏଣ୍ଟ 2, ଜେଡ଼ର କୋଫିସିଏଣ୍ଟ 1, ରାଇଟ୍ ସାଇଡ଼୍ରେ ରହିଲା 1। ତ ଏବେ ଆମର ଏମ୍ କ'ଣ ଯେ ଆମେ ଫୋର୍ଟାକୁ ୱାନ୍ କରିବା ଆଉ ବାକି ତା ତଳ ଦୁଇଟା ଯେ ଟର୍ମ ଥିବ ତାକୁ ଜିରୋ କରିବା। ମାନେ ଆମେ ଜେନେରାଲି କହିବାକୁ ଗଲେ ଇକ୍ଲିଅନ୍ ଫର୍ମକୁ କନଭର୍ଟ କରିବା। ତ ଦେଖ, ଏଇଠି ୱାନ୍ ଅଛି, ତ ମୁଁ ଯଦି ରୋ ଥ୍ରୀକୁ ରୋ ୱାନ୍କୁ ନେଇଯାଏ, ତାହେଲେ ଆମର ଏଇ ଜାଗାରେ ୱାନ୍ ଆସିଯିବ। ତ ରୋ ଥ୍ରୀକୁ ରୋ ୱାନ୍କୁ ନେଇଗଲି, ରୋ ୱାନ୍କୁ ରୋ ଥ୍ରୀକି ନେଇ ଆସିଲି, ତ ଏଠି ଆସିଗଲା ୱାନ୍। ତ ଏବେ ଆମେ କ'ଣ କରିବା? ଆକୁ ଜିରୋ କରିବା, ଆକୁ ଜିରୋ କରିବା। ତ ସେଇ ଦୁଇଟା ଏଲିମେଣ୍ଟ ଜିରୋ କରିବା ପାଇଁ, ଏଠି ଜିରୋ କରିବା ପାଇଁ ମୁଁ କ'ଣ କଲି? Row two minus two row one, କାହିଁକିନା ଟୁ ଏଠି ଅଛି, ଏଠି ଟୁ ହେଲେ ହିଁ ଏଇଟା ଜିରୋ ହେବ। ତାହେଲେ ଆମେ ଯାହା ଫଙ୍କସନ୍ କରିବା ରୋ ୱାନ୍ ସହିତ କରିବା ଏବେ। ତ ଏଠି ମୁଁ କ'ଣ କଲି ନା ଟୁ ମଲ୍ଟିପ୍ଲାଏ କରିଦେଲି। ତ ଟୁ ମାଇନସ୍ ଟୁ ଜିରୋ ହେଲା। ଏଠି ଟୁ ମଲ୍ଟିପ୍ଲାଏ କଲେ କେତେ ହେଲା? ଫୋର୍। ୱାନ୍ ମାଇନସ୍ ଫୋର୍ ହେଲା ମାଇନସ୍ ଥ୍ରୀ। ନେକ୍ସଟ ଏଠି ଟୁ ମଲ୍ଟିପ୍ଲାଏ କଲେ କେତେ ହେବ? Two minus four minus two ହେଲା ମାଇନସ୍ ସିକ୍ସ। ନେକ୍ସଟ ଦେଖ, ଏଠି ଟୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ଟୁ ହେବ। ତ ମାଇନସ୍ ଥ୍ରୀ ମାଇନସ୍ ଟୁ ଯେ କେତେ, ସରି, ମାଇନସ୍ ୱାନ୍ ମାଇନସ୍ ଟୁ ଯେ କେତେ? Minus three. ତାପରେ ଆମେ ଏଇଟାକୁ ଜିରୋ କରିବା। ଆକୁ ଜିରୋ କରିବା ପାଇଁ ହେଲେ ଆମେ କ'ଣ କରିବା? ଏଠି ଫୋର୍ ମଲ୍ଟିପ୍ଲାଏ କରିବା। ତ row three minus four row one. ଏଠି ଫୋର୍ ମଲ୍ଟିପ୍ଲାଏ କଲୁ, ଫୋର୍ ମାଇନସ୍ ଫୋର୍ ଯେ ଜିରୋ। ଏଠି ଫୋର୍ ମଲ୍ଟିପ୍ଲାଏ କଲେ କେତେ ହେବ? ଏଇଟ୍। ଥ୍ରୀ ମାଇନସ୍ ଏଇଟ୍ ହେଲା ମାଇନସ୍ ଫାଇଭ୍। ନେକ୍ସଟ ଏଠି ଫୋର୍ ମଲ୍ଟିପ୍ଲାଏ କଲେ four, so two minus four is minus two. Next ଏଠି ଫୋର୍ ମଲ୍ଟିପ୍ଲାଏ କଲୁ, ଥ୍ରୀ ମାଇନସ୍ ଫୋର୍ ହେଲା, ସରି, ସେଭେନ୍ ମାଇନସ୍ ଫୋର୍ ହେଲା ଥ୍ରୀ। ତ ଆସିଗଲା ଜିରୋ ଜିରୋ। ତ ନେକ୍ସଟ ସେକେଣ୍ଡ ରୋର ଫାର୍ଷ୍ଟ ନନ୍ ଜିରୋ ଏଲିମେଣ୍ଟ ହେଲା ମାଇନସ୍ ଥ୍ରୀ। ସୋ ତାର ବିଲୋ ଏଲିମେଣ୍ଟ ଏଇଟା ମାଇନସ୍ ଫାଇଭ୍ ଅଛି, ତାକୁ ଆମେ ଜିରୋ କରିବା। ତାକୁ ଜିରୋ କରିବା ପାଇଁ ଆମେ ତାର ଫଙ୍କସନ୍ଟା କାହା ସହିତ କରାଯିବ? ଯାହା ବି ଅପରେସନ୍ କରାଯିବ, ଏଇ ରୋ ସହିତ କରାଯିବ। ତ ସେଥିପାଇଁ ଆମେ ରୋ ଟୁରେ ଡିଭାଇଡ଼ କରିଦେଲୁ ଥ୍ରୀ। ଦେଖ, ରୋ ୱାନ୍ ଯାହା ଅଛି ସେମିତି ରହିଲା। ରୋ ଟୁରେ ଥ୍ରୀ ଡିଭାଇଡ଼ କଲା ପରେ zero by three three, three minus three by three ଯେ ହେଲା minus one, minus six by three ହେଲା minus two, minus three by three ହେଲା ମାଇନସ୍ ୱାନ୍। ତ ରୋ ଥ୍ରୀ ବି ରହିଲା। ଏବେ ଆମେ କ'ଣ କରିବା? ଆକୁ ଜିରୋ କରିବା ପାଇଁ row three minus five into row two. ତ ଦେଖ, ରୋ ୱାନ୍ ରହିଲା, ରୋ ଟୁ, ସରି, ହଁ, ରୋ ଟୁ ବି ରହିଲା। Zero minus five into zero ଯେ ଜିରୋ। ଏଠି ଫାଇଭ୍ ମଲ୍ଟିପ୍ଲାଏ କରିଦିଅ, କେତେ ହେବ? Minus five, minus five minus minus five କେତେ ହେଇଯିବ? ପ୍ଲସ୍ ଫାଇଭ୍। ତ ଜିରୋ ହେଇଗଲା। ଏଟା ଫାଇଭ୍ ମଲ୍ଟିପ୍ଲାଏ ହେଲେ minus 10, minus two plus 10 ଯେ କେତେ? ଏଇଟ୍। ଏଟା ଫାଇଭ୍ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ମାଇନସ୍ ଫାଇଭ୍। ତ eight minus, sorry, plus five, sorry, three plus five ଯେ କେତେ ହେବ? ଏଇଟ୍ ହେଇଯିବ। ଆସିଗଲା ଏଠି ଏଇଟ୍। ତ ଦେଖ, ଆମର ଯାହା ଦରକାର ଥିଲା ହେଇଗଲା, ଇକ୍ଲିଅନ୍ ଫର୍ମକୁ ପଳେଇ ଆସିଲା। ତ ଏବେ ଆମେ ଦେଖିବା ର୍ୟାଙ୍କ। ତ ଏତିକି ସାଇଡ଼୍ଟା କେତେ? ର୍ୟାଙ୍କ କୋଫିସିଏଣ୍ଟ ମ୍ୟାଟ୍ରିକ୍ସ ଟୋଟାଲଟା ହେଲା ଅଗମେଣ୍ଟେଡ୍ ମ୍ୟାଟ୍ରିକ୍ସ। ତ ଏତିକିର ର୍ୟାଙ୍କ କେତେ? ଥ୍ରୀ, କାହିଁକିନା ତିନିଟା ନନ୍ ଜିରୋ ରୋ ଅଛି। ଟୋଟାଲ ଯେତେବେଳେ ନେଇଯିବା, ତାର ବି ର୍ୟାଙ୍କ ହେଲା ଥ୍ରୀ। ତ rank of A equal to rank of augmented matrix equal to three. Hence, the system of equation is consistent and has unique solution, and the solutions are given by. ତେବେ ଆମେ ଆକୁ ନେଇକି ଇକ୍ୱେସନ୍ ତିଆରି କରିବା। ଏଠି x multiply କର, x plus 2y plus z equal to 1. Next ଏଠିକି ଆସ, minus y minus 2z equal to minus 1. Last ଲାଇନ୍ରେ 8z equal to 8. ତ 8z equal to 8ରୁ z ଆମେ କେତେ ପାଇଲୁ? 1। ନେକ୍ସଟ ଆକୁ ପୁଟ୍ କର ସେକେଣ୍ଡ ଇକ୍ୱେସନ୍ରେ, କେତେ ହେଇଯିବ? Minus y minus z equal to minus 1 ଅଛି। ମାଇନସ୍ ୱାଇ ଜେଡ୍ ଜାଗାରେ ପୁଟ୍ କରିଦେଲେ ମାଇନସ୍ ୱାନ୍, ରାଇଟ୍ ସାଇଡ଼୍କୁ ଗଲା, ଆସିଗଲା y equal to minus one. Next ଜେଡ଼୍ର value one, ୱାଇର value minus one, put କର ଫାର୍ଷ୍ଟ ଇକ୍ୱେସନ୍ରେ। ଏକ୍ସ ପ୍ଲସ୍ ଟୁ ଇଣ୍ଟୁ ୱାଇର ଭ୍ୟାଲୁ ଅଛି ମାଇନସ୍ ୱାନ୍, ପ୍ଲସ୍ ଜେଡ଼୍ର ଭ୍ୟାଲୁ ଅଛି ୱାନ୍, ପୁଟ୍ କରିଦେଲୁ, ଆସିଲା ଆମର ଏକ୍ସ ଇକ୍ୱାଲ୍ ଟୁ ଟୁ। ତ ଏଇଟା ଥିଲା ଆମର ଆନ୍ସର୍। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ହେଲା ଏଇଟା consistent and has unique solution. X, y, ଜେଡ଼୍ର value ବି ଆମେ ଆସିଗଲା। ତ ଏଇଟାକୁ ନୋଟ୍ କରିନିଅ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା।
ନେକ୍ସଟ କ୍ୱେଶ୍ଚନ୍ ଅଛି, for what value of lambda and mu simultaneous equation x plus 2y plus z equal to 8, 2x plus y plus 3z equal to 13, 3x plus 4y minus lambda z equal to mu have no solution, unique solution and infinite many solution? ତ ଆମେ ଏମିତି କ୍ୱେଶ୍ଚନ୍ ଆଗରୁ କରିସାରିଛୁ। ତ ଦେଖ, ମୁଁ ଲେଖୁଛି, ଏଇଟା କ'ଣ ଆମର ନନ୍ ହୋମୋଜିନିୟସ୍ ଲିନିୟର ଇକ୍ୱେସନ୍। ତ ଅଗମେଣ୍ଟେଡ୍ ମ୍ୟାଟ୍ରିକ୍ସ ଲେଖିଲି। ଅଗମେଣ୍ଟେଡ୍ ମ୍ୟାଟ୍ରିକ୍ସ ଲେଖି ସାରିଲା ପରେ ଆମର ଏଠି କ'ଣ ଅଛି? ୱାନ୍ ଅଛି। ତ ଏଇ ଦୁଇଟା ଏଲିମେଣ୍ଟକୁ ଆମକୁ ଜିରୋ କରିବା ପାଇଁ ପଡ଼ିବ। ତାକୁ ଜିରୋ କରିବା ପାଇଁ ମୁଁ କ'ଣ କଲି? Row two minus two row one row two ପାଇଁ, ରୋ ଥ୍ରୀ ପାଇଁ କଲି row three minus three row one। ତ ଦେଖ, ଏବେ କ'ଣ ହେଲା? ଏଠି ଟୁ ମଲ୍ଟିପ୍ଲାଏ କର, ଟୁ ମାଇନସ୍ ଟୁ ଜିରୋ। ଏଠି four, one minus four minus three। ଏଠି two, three minus two one, 18, sorry, two into eight 16। ଏଇ 13 ମାଇନସ୍ 16 ଯେ ମାଇନସ୍ ଥ୍ରୀ। ନେକ୍ସଟ ଏଠି କ'ଣ ମଲ୍ଟିପ୍ଲାଏ କରାହେବ? Three, three minus three zero। ଏଠି six, three, sorry, four minus six ଯେ ମାଇନସ୍ ଟୁ। ଏଠି ଥ୍ରୀ ମଲ୍ଟିପ୍ଲାଏ କଲେ ମାଇନସ୍ ଲାମ୍ବଡ଼ା ମାଇନସ୍ ଥ୍ରୀ। ଏଠି ଥ୍ରୀ ମଲ୍ଟିପ୍ଲାଏ କଲେ କେତେ? 24। ତ ମ୍ୟୁ ମାଇନସ୍ 24। ଏବେ ଆସିଗଲା। ଏବେ ସେକେଣ୍ଡ ରୋର ଫାର୍ଷ୍ଟ ନନ୍ ଜିରୋ ଏଲିମେଣ୍ଟ କିଏ? ମାଇନସ୍ ଥ୍ରୀ। ତାର ବିଲୋ ଏଲିମେଣ୍ଟକୁ ଜିରୋ କରିବା ପାଇଁ ପଡ଼ିବ, ମାନେ ମାଇନସ୍ ଟୁକୁ ଜିରୋ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆମେ କ'ଣ କରିବା? ଏଠି ସବୁ ଥ୍ରୀ ଡିଭାଇଡ଼ କରିଦେବା। ତ ଥ୍ରୀ ଡିଭାଇଡ଼ କରିଦେଲେ ରୋ ଟୁରେ କ'ଣ ହେଇଯିବ? ଏଇଟା ମାଇନସ୍ ୱାନ୍ ହେଇଯିବ, ଏଇଟା ୱାନ୍ ବାଇ ଥ୍ରୀ ହେଇଯିବ, ଏଇଟା ମାଇନସ୍ ୱାନ୍ ହେଇଯିବ। ତାପରେ ଦେଖ କ'ଣ କରିବା ଆମେ? ଏଟାକୁ ଜିରୋ କରିବା। ଆକୁ ଜିରୋ କରିବା ପାଇଁ କ'ଣ କରିବା? Row three minus two into row two। ତ zero minus two zero, zero ହେଲା। ଏଠି ଟୁ ମଲ୍ଟିପ୍ଲାଏ କର, କେତେ ହେବ? Minus two, minus two minus of minus two ଯେ ମାଇନସ୍ ଟୁ ପ୍ଲସ୍ ଟୁ ଜିରୋ। ଏଠି ଟୁ ମଲ୍ଟିପ୍ଲାଏ କଲେ ଟୁ ବାଇ ଥ୍ରୀ, ସରି, ଏଇଟା କେତେ ହେବ? ଦେଖ, ଏଇଟା କେତେ ହେବ? Lambda minus three minus two by three। ତ ତାକୁ ସଲ୍ଭ କଲେ ଆସୁଛି ଆମର ଲାମ୍ବଡ଼ା ମାଇନସ୍ 11 ବାଇ ଥ୍ରୀ। ତାପରେ ଦେଖ, ଏଠି ଅଛି କେତେ? ଏଠି ମଲ୍ଟିପ୍ଲାଏ ହେବ ଟୁ, ତ minus two mu minus 24 minus two ଯେ କେତେ ହେବ? ଏଇଟା ପ୍ଲସ୍ ହେଇଯିବ ଏଠି, ତ ମ୍ୟୁ ମାଇନସ୍ 22। ତ ଏବେ ଆମର ଆସିଲା, ଦେଖ, rank of A equal to rank of augmented matrix equal to three ଆସିଲା। ତ ଆମର ଦେଇଛି no solution, first condition। No solution କେତେବେଳେ ହେବ? ଯେତେବେଳେ ନୋ ସଲ୍ୟୁସନ୍ ହେବ କେତେବେଳେ? ଯଦି ଇନକନସିଷ୍ଟେଣ୍ଟ ହୁଏ। ଇନକନସିଷ୍ଟେଣ୍ଟ ମାନେ କ'ଣ? Rank of A not equal to rank of augmented matrix ହୁଏ। ସେଇଟା କେତେବେଳେ ହେବ? ଯଦି ଲାମ୍ବଡ଼ାର ଏଇ ଭ୍ୟାଲୁ ପାଇଁ, ଯଦି ଲାମ୍ବଡ଼ାଟା lambda minus 11 by three equal to zero ମାନେ କେତେ? ଲାମ୍ବଡ଼ାଟା ମାଇନସ୍ 11 ବାଇ ଥ୍ରୀ ଯଦି ହୁଏ, କିନ୍ତୁ ସେଠି ମ୍ୟୁଟା ଯଦି 22 for any value of mu, କାହିଁକିନା ଯଦି ଏଠୁ ଗୋଟେ ଏଇଟା ଜିରୋ ହେଇଗଲା, ଯଦି ଏଇଟା 11 ବାଇ ଥ୍ରୀ ହେଇଗଲା, ମାଇନସ୍ 11 ବାଇ ଥ୍ରୀ, ଏଇଟା କ'ଣ ଜିରୋ ହେଇଯିବ। ତ ଏଇଟା ଜିରୋ ହେଲା ମାନେ ୟାର ଯାହା ବି ଭ୍ୟାଲୁ ହେଇଥାଉ, ଏଇଟା କ'ଣ ହେଇଯିବ? ଏପଟ ସାଇଡ଼୍ର ର୍ୟାଙ୍କ ହେଇଯିବ ଟୁ, ଏପଟ ସାଇଡ଼୍ର ର୍ୟାଙ୍କ ହେଇଯିବ ଥ୍ରୀ। ତାହେଲେ ଏଇଟା ଆଉ ସମାନ ହେବେ ନାହିଁ, ତ କନସିଷ୍ଟେଣ୍ଟ ହେବେ ନାହିଁ। କନସିଷ୍ଟେଣ୍ଟ ନହେଲେ ସଲ୍ୟୁସନ୍ ବି ରହିବ ନାହିଁ। ତ ସେଥିପାଇଁ ଏଇଟା ହେଲା lambda equal to minus 11 by three value ପାଇଁ ଏଇଟା ହେବ କ'ଣ ଯେ ନୋ ସଲ୍ୟୁସନ୍ ହେବ। ନେକ୍ସଟ ଆମେ ଦେଖିବା ୟୁନିକ୍ ସଲ୍ୟୁସନ୍। ୟୁନିକ୍ ସଲ୍ୟୁସନ୍ କେତେବେଳେ ଆସିବ? ଯେତେବେଳେ କନସିଷ୍ଟେଣ୍ଟ ହେବ ଆଉ ତାର ଯେତେବେଳେ ଯେତେଟା ଭେରିଏବଲ୍ ଅଛି ତା ସହିତ ସମାନ ହେବ। ତ ଆମର ଅଛି rank of A equal to rank of augmented matrix equal to three ଅଛି। ତ ଦେଖ, କେତେବେଳେ ହେବ? ଯଦି ସମାନ ଅଛି, କିନ୍ତୁ ଯଦି ଏଇଟା ହେଇଯାଏ, 11 ବାଇ ଥ୍ରୀ ହେଇଯାଏ, ତାହେଲେ ଏଇଟା କ'ଣ ହେବ? ଏଇଟା ହେବ ନାହିଁ। ତ ସେଥିପାଇଁ କିମ୍ବା ମ୍ୟୁ ମାଇନସ୍ 22ଟା ଯଦି 22 ହେଇଯାଏ ମ୍ୟୁଟା, ତାହେଲେ ଏଇଟା କ'ଣ? ଇଏ ଜିରୋ ହେଇଯିବ, ସିଏ ଜିରୋ ହେଇଯିବ, ଆଉ ଥ୍ରୀ ସହିତ ସମାନ ହେବ ନାହିଁ, ତ ୟୁନିକ୍ ସଲ୍ୟୁସନ୍ ହେବ ନାହିଁ। ସେଥିପାଇଁ ଏଇଟା କ'ଣ ଲେଖା ହେବ? Lambda not equal to minus 11 by three, ଏଇଟା ଲେଖା ହେବ mu not equal to 22। ତ ଏବେ ଦେଖିବା ମେନି ସଲ୍ୟୁସନ୍। ମେନି ସଲ୍ୟୁସନ୍ ମାନେ କ'ଣ? Rank of A rank of augmented matrix ସହିତ ସମାନ ହେବ, ବଟ୍ ଭେରିଏବଲ୍ ଟୁ ସାନ ହେବ। ଏଠି ଭେରିଏବଲ୍ କେତେ ଅଛି? ଥ୍ରୀ ଅଛି। ତ ଏଟା ବି ଥ୍ରୀ ଅଛି, ବଟ୍ ଏଟା କେତେ ହେବା ଦରକାର? ଟୁ ହେବା ଦରକାର। ଟୁ କେତେବେଳେ ହେବ? ଯଦି ଏଇ ଦୁଇଟା ଜିରୋ ହେଇଯାଏ। ଏଇ ଦୁଇଟା ଏଲିମେଣ୍ଟ ଜିରୋ ହେଇଗଲେ ୟାର ର୍ୟାଙ୍କ କେତେ ହେଇଯିବ? ଟୁ ହେଇଯିବ। ଆକୁ ଜିରୋ ହେବା ପାଇଁ କ'ଣ ହେବା ଦରକାର? ୟାର value 11 by minus 11 by three ହେବା ଦରକାର, ୟାର ଭ୍ୟାଲୁ 22 ହେବା ଦରକାର। ତ ଇକ୍ୱାଟ୍ ଜିରୋ କଲେ ଏଇ ଭ୍ୟାଲୁ ଆସିଲା ମାନେ ଆମର କ'ଣ ହେବ? ଏଇଟା ଏ ଦୁଇଟା ଜିରୋ ହେଇଯିବ, ମେନି ସଲ୍ୟୁସନ୍ ରହିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଇଛି solve x minus y plus two z minus three w equal to four zero। ତିନିଟା ଇକ୍ୱେସନ୍ ଦେଇଛି। ଏଇଟା ଦେଖ, ରାଇଟ୍ ସାଇଡ଼୍ରେ ସବୁ ଜିରୋ ଅଛି, ମାନେ ଏଇଟା କ'ଣ? ହୋମୋଜିନିୟସ୍ ଲିନିୟର ଇକ୍ୱେସନ୍। ତ ଆମେ ତାର କୋଫିସିଏଣ୍ଟକୁ ଇକ୍ୱେଟ୍ କରି ଲେଖିଦେଲୁ। ଏଠି କେତେଟା? ଚାରିଟା ଭେରିଏବଲ୍ ଅଛି। ତ ଆମର ଏମ୍ କ'ଣ? ଏକ୍ଲିୟନ୍ ଫର୍ମକୁ ଆଣିବା। ଏକ୍ଲିୟନ୍ ଫର୍ମ ମିନ୍ସ ଏଇଟା ୱାନ୍ ରହିବ, ବିଲୋ ଏଲିମେଣ୍ଟ ଜିରୋ ରହିବ। ତାକୁ ପାଇଁ ଆମେ କ'ଣ କଲେ? Row two equivalent to row two minus three into row one। ତ ଏଠି ଦେଖ, ଥ୍ରୀ ମଲ୍ଟିପ୍ଲାଏ କର, ଥ୍ରୀ ମାଇନସ୍ ଥ୍ରୀ ଜିରୋ। ଏଠି ଥ୍ରୀ ମଲ୍ଟିପ୍ଲାଏ କର, minus three, two minus of minus three ଯେ ପ୍ଲସ୍ ଥ୍ରୀ, ଫାଇଭ୍। ଏଠି ଥ୍ରୀ ମଲ୍ଟିପ୍ଲାଏ କର, six minus four plus minus six ଯେ ମାଇନସ୍ 10। ଏଠି ମାଇନସ୍ ନାଇନ୍, ୱାନ୍ ପ୍ଲସ୍ ନାଇନ୍ ଯେ କେତେ ହେଇଯିବ? 10 ହେବ। ତାପରେ ଏଠି ଜିରୋ କରିବା ପାଇଁ କ'ଣ କରିବା? ଏଠି ଫୋର୍ ମଲ୍ଟିପ୍ଲାଏ କରିବା, ଫୋର୍ ମାଇନସ୍ ଫୋର୍ ହେଇଗଲା ଜିରୋ। ତାପରେ ଏଠି ଫୋର୍ ମଲ୍ଟିପ୍ଲାଏ କର, minus four minus two plus four ଯେ ଟୁ।
ଆଉ ଏଠି କ'ଣ ହେବ? 8, 0 ମାଇନସ୍ 8 ଯେ ମାଇନସ୍ 8। ଏଠି 4 ମଲ୍ଟିପ୍ଲାଏ କଲେ ମାଇନସ୍ 12, 9 ପ୍ଲସ୍ 12 ଯେ କେତେ ହେଇଯିବ? 21। ଏବେ ଆମେ କ'ଣ କରିବା? ସେକେଣ୍ଡ ରୋର ଫାର୍ଷ୍ଟ ନନ୍ ଜିରୋ ହେଲେ ଏଲିମେଣ୍ଟ ହେଲା ଏଇଟା। ତ ଆକୁ ଜିରୋ କରିବା ପାଇଁ ଫାର୍ଷ୍ଟ ଆମେ ଆକୁ 5ରେ ଡିଭାଇଡ଼ କରିଦେବା ଇଜି କରିବା ପାଇଁ। ତ ରୋ 2ରେ ଡିଭାଇଡ଼ କଲେ 5, ତ 5 ବାଇ 5 ଯେ 1, ମାଇନସ୍ 10 ବାଇ 5 ଯେ ମାଇନସ୍ 2, 10 ବାଇ 5 ହେଲା 2। ଏବେ ଆମେ କ'ଣ କରିବା? ୟାକୁ ୟା ସହିତ ଇକ୍ୱେଟ୍ କରିବା। ତ କ'ଣ କରିବା ଏବେ? Row 3 equal to row 3 minus 2 row 1। ତ 2 minus 2 0, minus 8 minus 4, minus 8 plus 4 ଯେ କେତେ ହେଲା? ସରି, ଏଇଟା ମାଇନସ୍ 2 ମଲ୍ଟିପ୍ଲାଏ ହେଲା ଏଇଟା, ହଁ, ମାଇନସ୍ 2 ଥିଲା, ତ ଏଇଟା 4 ହେବ। ମାଇନସ୍ 4, ମାଇନସ୍ 8 ପ୍ଲସ୍ 4 ଯେଟା ମାଇନସ୍ 2 ଆସିବ, ସରି, ମାଇନସ୍ 2 ଆସିବ। ଏଇଟା ଅଛି କେତେ? 4, 2 ମଲ୍ଟିପ୍ଲାଏ ହେଲା ନା, ଠିକ୍ ଥିଲା ନା ଏଇଟା? 2 2 4, ମାଇନସ୍ 8 ପ୍ଲସ୍ 4 ଯେ କେତେ? ମାଇନସ୍ 4 ଆସିବ। ନେକ୍ସଟ ଏଠି କେତେ? 2 ମଲ୍ଟିପ୍ଲାଏ ହେଲେ 4, 21 ମାଇନସ୍ 4 ଯେ କେତେ? ଭୁଲ ହେଇଯାଇଛି। 21 ମାଇନସ୍ 4 ଯେ ଆସିବ 17 ହେଲା। ତ ଯାହା ବି ହଉ, ଆମର ର୍ୟାଙ୍କରେ କିଛି ଡିଫର ହେବନି। ତ ଆମର ନନ୍ ଜିରୋ ରୋ କେତେଟା ରହିଲା? ନନ୍ ଜିରୋ ରୋ ଆମର ରହିଲା ତିନିଟା। ତ ର୍ୟାଙ୍କ ଅଫ୍ ଏ ହେଲା 3। ଆମର ଭେରିଏବୁଲ୍ କେତେଟା? ଚାରିଟା। ତ ଆମେ ଲେଖିଲୁ rank of matrix less than number of variables. ତ system of equation is non trivial and has many solution. ଯେତେବେଳେ ର୍ୟାଙ୍କଟା ସାନ ହୁଏ ଭେରିଏବୁଲ୍ଠୁ, ଏମିତି ଆସେ trivial, non trivial and many solution. The corresponding equations are, ତ ଇକ୍ୱେସନ୍ଟାକୁ ସଲ୍ଭ କରିବା ଆମେ ଯେମିତି କରୁ, x minus y plus z minus 3 w equal to 0। ଏଠି କ'ଣ କରିବ? Y minus 2 w plus 2 z equal to 0। ତ ଏଇଟା କେତେ ହେଇଯିବ? ଏଇଟା ମାଇନସ୍ 4 ଜେଡ଼୍ ହେଇଯିବ, ଏଇଟା ହେଇଯିବ 17 ଡବ୍ଲୁ। ତ ଏଇଠୁ ସେମିତି ସଲ୍ଭ କରିକି ଜେଡ଼୍ର ଭ୍ୟାଲୁ ବାହାର କରିବ। ଜେଡ଼୍ ତାପରେ ନେବ କ'ଣ? ଜେଡ଼୍କୁ ଲେଟ୍ ନେଇଯାଅ ଜେଡ଼୍ ଇକ୍ୱାଲ୍ ଟୁ କେ, ତ କି ଯେଉଁଟା ହଉ, ଡବ୍ଲୁ ଇକ୍ୱାଲ୍ ଟୁ କେ ନେଇଗଲି। ତ କେ ନେଇଗଲା ମାନେ ସେଠି ଗୋଟେ ଭ୍ୟାଲୁ ବାହାରିବ ଜେଡ଼୍ର। ନେକ୍ସଟ ତାକୁ ପୁଟ୍ କରିବ ଇକ୍ୱେସନ୍ 2ରେ, ସେଠି ଆଉ ଗୋଟେ ୱାଇର ଭ୍ୟାଲୁ ବାହାରିଯିବ। ତାପରେ ଇକ୍ୱେସନ୍ 1ରେ ସବୁ ପୁଟ୍ କରିଦେବ, ଏକ୍ସର ଭ୍ୟାଲୁ ବାହାରିବ। ବଟ୍ ସବୁଗୁଡ଼ା କେ ଟର୍ମସରେ ବାହାରିବା ଦରକାର ହେଲେ ଆମର ଇକ୍ୱେସନ୍ର ଆନ୍ସର୍ ସଲ୍ଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଅଛି ସଲ୍ଭ। ଦେଖ, ଏଇଟା ବି ଗୋଟେ homogeneous system of equation. Homogeneous system of equation ମାନେ ମୁଁ ତାର କୋଫିସିଏଣ୍ଟ ଲେଖିଦେଲି। ଏବେ କ'ଣ ଆମେ ଇକ୍ଲନ୍ ଫର୍ମକୁ କନଭର୍ଟ କରିବା। ତ ଦେଖ, ମୁଁ ତୁମକୁ ଆଉ କହୁନାହିଁ, ଏଠି ତୁମକୁ ଦେଇଦେଇଛି ପୁରା ପେଜ୍, ତୁମେ ସ୍କ୍ରିନସଟ୍ ମାରିକି ନେଇଯାଅ କି ଲେଖିନିଅ ଭଲସେ, ହେଲା। ତ ଏଇଟା ରୋ 2 ଅଛି, ତ ଆମର କ'ଣ କରାଯିବ? ୟାର ବିଲୋ ଏଲିମେଣ୍ଟକୁ ଜିରୋ କରାଯିବ। ତ କ'ଣ କଲେ ଆମେ? Row 2 minus row 1, row 3 ବେଳେ କ'ଣ କଲେ? Row 3 minus 4 into row 1, row 5 ବେଳେ କଲୁ row 4 minus 5 into row 1। ତ କଲା ପରେ ଏସବୁ ଏଲିମେଣ୍ଟ ଆସିଲା। ଏବେ ଆମେ କ'ଣ କରିବା? ସେକେଣ୍ଡ ରୋର ଫାର୍ଷ୍ଟ ନନ୍ ଜିରୋ ଏଲିମେଣ୍ଟ ଏଇଟା, ତାର ବିଲୋ ଏଲିମେଣ୍ଟକୁ ଜିରୋ କରିବା। ତାର ବିଲୋ ଏଲିମେଣ୍ଟକୁ ଜିରୋ କରିବା ପାଇଁ ସେ କ'ଣ କଲା ଯେ row 3 minus 3 into row 2, row 4 ବେଳେ କଲା ରୋ 4 ମାଇନସ୍ ରୋ 2, ଯେମିତିକି ଏ ଦୁଇଟା ଏଲିମେଣ୍ଟ ଜିରୋ ଆସିବ। ତ ଦେଖ, ଆମର ଆସିଗଲା। କିନ୍ତୁ ଆସିଲା ପରେ ଆମେ ର୍ୟାଙ୍କ ଅଫ୍ ଏ କେତେ ପାଇଲୁ? 2 ପାଇଲୁ। ସରି, 4 ଲେଖା ହେଇଛି, ଲେସ୍ ଦେନ୍ 4 ମାନେ rank of A less than 4 ମାନେ ଏଇଟା କ'ଣ? Number of variables. So the system of equation is non trivial and has many solution. ତ ଆମର ଇକ୍ୱେସନ୍ କ'ଣ ଆସିଯିବ? ଏକ୍ସ ମାଇନସ୍, ଆକୁ ନେଇକି ଇକ୍ୱେସନ୍ କଲେ x minus 2 y plus z minus w equal to 0। Second equation ଆସିବ 3 y minus 3 z plus 4 w equal to 0। ତ ଦେଖ, ଏଠି ଆମର ର୍ୟାଙ୍କ ହେଲା 2, ଭେରିଏବୁଲ୍ ହେଲା 4। ତ 4 ମାଇନସ୍ 2 ଯେ କେତେ? 2। ତ ଦୁଇଟା ରହିବ କ'ଣ ଆମର? କେ 1 ଆଉ କେ 2, ମାନେ ଯେଉଁ ଆମେ ନେବା ଆର୍ବିଟାରୀ କନଷ୍ଟାଣ୍ଟ ଦୁଇଟା ରହିବ। ତ ନେଲେ take z equal to k 1, w equal to k 2। ତ ଏଇ ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କର। ତ ୱାଇର ଭ୍ୟାଲୁ କେତେ ଆସିଲା? K 1 minus 4 by 3 k 2। ଏବେ ଫାର୍ଷ୍ଟ ଇକ୍ୱେସନ୍ରେ ସବୁ ଭ୍ୟାଲୁ ପୁଟ୍ କରିଦିଅ, ଆସିବ କେତେ? X equal to minus 5 by 3 k 2 plus k 1। ତ ଏକ୍ସ, ୱାଇ, ଜେଡ଼୍ ଆଉ ଡବ୍ଲ୍ୟୁର ଭ୍ୟାଲୁ ଆମେ ସବୁ କେ 1, କେ 2 ଟର୍ମସରେ ପାଇଗଲେ। ଲାଷ୍ଟକୁ ଲେଖିଦେବ the solutions of the system of equation are, ଏଇ ଚାରିଟା ଭ୍ୟାଲୁ ଲେଖିବ, and where k 1 and k 2 are any arbitrary constant. ତ ଏମିତି ଲେଖିବ। ମୁଁ ତୁମକୁ ଆଉ ଡିଟେଲ୍ସରେ କହୁନାହିଁ, କାହିଁକି ନା ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି solve the following system of equation. ତ ଏଇଟା ବି ଗୋଟେ ହୋମୋଜିନିୟସ୍ ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଅଛି। ଆମେ ତାର କୋଫିସିଏଣ୍ଟକୁ ଲେଖିଦେଲୁ। ତ ଲେଖି ସାରିଲା ପରେ ଦେଖ, ଆମେ ଇକ୍ଲିଅନ୍ ଫର୍ମକୁ କନଭର୍ଟ କରିବା। ଏଠି 1 ଅଛି, ଏଇ ଦୁଇଟା ଟର୍ମକୁ ଜିରୋ କରିବା ପାଇଁ ଆମେ କ'ଣ କଲେ? Row 2 minus 2 row 1, ଆକୁ ଜିରୋ କରିବା ପାଇଁ ରୋ 3 ମାଇନସ୍ ରୋ 1। ତ ଏଇଟା କରିସାରିଲା ପରେ ଏମିତି ଆସିଗଲା। ତାପରେ ଆମେ କ'ଣ କରିବା? ମାଇନସ୍ 7 ଅଛି, ଏଟାକୁ ଜିରୋ କରିବା। ତ ସେଥିପାଇଁ କରିଦେଲୁ row 3 minus 2 row 2। ତ ଏମିତି ଆସିଗଲା ସବୁ। ଏବେ କ'ଣ ଆମେ ଦେଖିଲୁ ଯେ ର୍ୟାଙ୍କ ଅଫ୍ ଏ ଆସିଲା 2, ଦୁଇଟା ନନ୍ ଜିରୋ ଏଲିମେଣ୍ଟ ରୋ ରହିଲା। ତ ଭେରିଏବୁଲ୍ କେତେଟା ଅଛି? ତିନିଟା, ତାଠୁ ଗୋଟେ ସାନ। Hence the system of equation is non trivial and has many solution. ତ the corresponding equations are, ଆମେ ଇକ୍ୱେସନ୍ ଏବେ ତିଆରି କରିବା, x plus 3 y minus 2 z equal to 0, minus 7 y plus 8 z equal to 0। ଆଉ ଜେଡ଼୍କୁ ନେଲେ ଲେଟ୍ କେ।
ତ କ'ଣ ହେବ ଏବେ? ୱାଇର ଭ୍ୟାଲୁ ଆସିଲା 8/7 k। ତ ଇକ୍ୱେସନ୍ ୱାନ୍ରେ ସବୁ ଭ୍ୟାଲୁ ପୁଟ୍ କଲୁ, ମାନେ ଇକ୍ୱେସନ୍ରେ। ତ ଏକ୍ସର ଭ୍ୟାଲୁ ଆସିଲା -10/7 k, where k is any arbitrary constant. ତ ଏଗୁଡ଼ା ବହୁତ ଇଜି କ୍ୱେଶ୍ଚନ୍, କିଛି ନାହିଁ। ତୁମକୁ ଅଲରେଡ଼ି ମୁଁ ଡିଟେଲରେ ସବୁ ବୁଝି ସାରିଛି, ସେଥିପାଇଁ ତୁମେମାନେ ନିଜେ କର ଏଗୁଡ଼ା। ମୁଁ ତୁମକୁ ଜଷ୍ଟ ତୁମର ଚେକ୍ କରିବା ପାଇଁ ତୁମକୁ ଆନ୍ସର୍ କରିକି ଦେଇଦେଇଛି। ତୁମେମାନେ ନିଜେ କରିକି ମୋତେ ସଲ୍ଭ କରିକି ପଠାଅ ସମସ୍ତେ। ତ ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 7 ଅଛି, solve complete the following system of equation. Equation ଦେଇଛି, ଚାରିଟା ଭେରିଏବଲ୍ ରହୁଛି। ଏବେ ଆମେ ଏଇ ଦୁଇଟା ଏଲିମେଣ୍ଟକୁ ଜିରୋ କରିବା ପାଇଁ କ'ଣ କଲୁ? Row two minus three row one, row three କଲେ row three minus four row one, zero ଆସିଗଲା। ନେକ୍ସଟ ଏବେ ଏଇଟାକୁ ଜିରୋ କରିବା। ତାକୁ ଜିରୋ କରିବା ପାଇଁ ସେ କ'ଣ କରାହେଇଛି ଏଠି? Row three minus seven into row two, sorry, ହଁ, minus seven into row two କଲା ପରେ ଇଏ ବି ଜିରୋ ଆସିଗଲା। ତ ଦେଖିଲେ ର୍ୟାଙ୍କ ଅଫ୍ ଏ ଆସିଲା ଥ୍ରୀ, କିନ୍ତୁ ଭେରିଏବଲ୍ ଅଛି ଚାରିଟା। So rank of A less than equal to four. Hence the system of equation is non trivial and has many solution. ତ ଏବେ ଆମେ ଆକୁ ନେଇକି ଇକ୍ୱେସନ୍ ତିଆରି କରିବା। ସେଠି ଆମେ କ'ଣ କରିବା? ଫୋର୍ ମାଇନସ୍ ଥ୍ରୀ ୱାନ୍, ମାନେ ଥ୍ରୀ କ'ଣ ର୍ୟାଙ୍କ, ଫୋର୍ ହେଲା ଭେରିଏବଲ୍, ଫୋର୍ ମାଇନସ୍ ଥ୍ରୀ ଯେ ୱାନ୍, ମାନେ ଗୋଟିଏ ରହିବ କ'ଣ ଆର୍ବିଟାରୀ କନଷ୍ଟାଣ୍ଟ। ତ ଆମେ ନେଲେ let x four equal to k। ଏଠି କ'ଣ ଦେଇଛି? X one, x two, x three, x four ଦେଇଛି। ଦେଖ ଇକ୍ୱେସନ୍ରେ, ୟା ଆଗରୁ ଆମେ ଯେଉଁ କରୁଥିଲେ ଏକ୍ସ ୱାଇ ଜେଡ୍ ଡବ୍ଲୁ ଦେଉଥିଲେ, ତ ଯାହା ବି ଦେଉ, ଏଗୁଡ଼ା ସମସ୍ତେ ହେଲେ ଭେରିଏବଲ୍। ତ ଆମେ ନେଲୁ ଏକ୍ସ ଫୋର୍ର ଭ୍ୟାଲୁ କେ ନେଲୁ। ସେଠୁ ଆମେ ଏକ୍ସ ଥ୍ରୀର ଭ୍ୟାଲୁ ବାହାର କଲୁ, ଏକ୍ସ ଟୁର ଭ୍ୟାଲୁ ବାହାର କଲୁ, ଲାଷ୍ଟରେ ଫାର୍ଷ୍ଟ ଇକ୍ୱେସନ୍ରୁ ଆମେ ଏକ୍ସ ୱାନ୍ର ଭ୍ୟାଲୁ ବାହାର କଲୁ। ତ ଆମର ସଲ୍ୟୁସନ୍ ଆସିଗଲା। ଲେଖିଦେବ ଲାଷ୍ଟକୁ, hence the system of solution is x y ଜେଡ଼୍ର value ଲେଖିଦେବେ, sorry, x one, x two, x three, x ଫୋର୍ର value, where k is any arbitrary constant. ସବୁ ଆନ୍ସର୍ ଗୁଡ଼ା କ'ଣ ରହିବ ଆମର? କେ ଟର୍ମସରେ ରହିବ। ତାକୁ ନୋଟ୍ ଡାଉନ୍ କରିନିଅ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, investigate the solution of the linear equation. ତ ଦେଖ, ଗୋଟେ ଇକ୍ୱେସନ୍ ଦେଇଛି, ଇଏ ନନ୍ ହୋମୋଜିନିୟସ୍, କାହିଁକିନା ରାଇଟ୍ ସାଇଡ଼୍ରେ ଟର୍ମସ୍ ରହୁଛି। ଏଠି ଗୋଟେ ଜିନିଷ ଦେଖ, ଏଠି two y plus four z ଦେଇଛି, ପ୍ଲସ୍ ଫାଇଭ୍, ବଟ୍ ଏଇ ଯେଉଁ ଫାଇଭ୍ ଟର୍ମଟା କ'ଣ ରାଇଟ୍ ସାଇଡ଼୍କୁ ଯିବ। ନହେଲେ ତୁମେ ଭାବିବ କ'ଣ ଏଇଟା ଜିରୋ ଅଛି, ଏଇଟା ତ ହୋମୋଜିନିୟସ୍ ହେବ, ମିଶେଇକି ଦେଇଛି ନା, ସେମିତି ନୁହଁ। ଏଇଟା କନଷ୍ଟାଣ୍ଟ ଟର୍ମକୁ ଆମେ ସବୁବେଳେ ରାଇଟ୍ ସାଇଡ଼୍କୁ ନେଇଯିବା। ତ ନେଲା ପରେ ଏମିତି ଟର୍ମ ଆସିଲା। ତାପରେ ଆମେ ତାକୁ ଯାହା ବି ଫଙ୍କସନ୍ କରିବା କଥା, ଏଠି ଦେଖ, ଏଇଠି ଆମର ଏଇଠି ୱାନ୍ ଆସିବା ଦରକାର। ତ ଫାର୍ଷ୍ଟ ମୁଁ କ'ଣ କଲି? ରୋ ଟୁକୁ ନେଇଗଲି ରୋ ୱାନ୍କୁ, ତାପରେ ସେଠି ଏଇଟ୍ ଡିଭାଇଡ଼ କରିଦେଲି, ହେଲା ୱାନ୍ ଆସିଗଲା। ତାପରେ ଧୀରେ ଧୀରେ ଯେମିତି କରିବା କଥା, ଏଇ ପ୍ରୋସିଡ଼ିଓର ଫଲୋ କରି କରିକି ଆମେ ଇକ୍ଲନ୍ ଫର୍ମକୁ ପଳେଇ ଆସିଲେ। ତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଇମ୍ପୋର୍ଟାଣ୍ଟ ମାନେ କ'ଣ, ଟିକେ ବଡ଼ ଅଛି। ଯେମିତି ଆମେ ନମ୍ବର ଗୁଡ଼ା କରୁଥିଲେ, ତ ଫାର୍ଷ୍ଟ ମୁଁ ତାକୁ ନେଲି ଉପରକୁ, ରୋ ଚେଞ୍ଜ କଲି, ରୋ ଚେଞ୍ଜ କରିକି ଏଇଟ୍ ଡିଭାଇଡ଼ କଲି। ତାପରେ ନର୍ମାଲି ଯେମିତି ଜିରୋ ତ ଅଲରେଡ଼ି ଗୋଟେ ଅଛି, ଆଉ ଗୋଟେ ଟର୍ମକୁ ହିଁ ଜିରୋ କରିବା ପାଇଁ ପଡ଼ିବ। ସେଟା ହେଲା ପରେ ଆକୁ ଜିରୋ କରାଗଲା, ହେଇଗଲା। ତ ର୍ୟାଙ୍କ ଅଫ୍, ଏଠୁ ଆମେ ଦେଖିଲୁ ଯେ rank of A not equal to rank of augmented matrix. ତ ଏଇଟା କ'ଣ ହେବ? Hence the system of equation is not consistent. Question solve. ତ ଏଇଟା ଆସିବ ଆମର କ'ଣ? ଇନକନସିଷ୍ଟେଣ୍ଟ। କାହିଁକିନା ଏଠି ହେବ କେତେ? ର୍ୟାଙ୍କ ଟୁ ହେବ, ଏପଟେ ଟୋଟାଲ୍ ହୋଲ୍ ନେଲେ ର୍ୟାଙ୍କ ହେବ ଥ୍ରୀ। ତ ଏଇଟା ହେଲା inconsistent system of equation. Next example ଦେଖ, କ୍ୱେଶ୍ଚନ୍ ଅଛି, show that there are three real values of lambda for which the equation a minus lambda into x by plus cz equal to 0. ତିନିଟା ଇକ୍ୱେସନ୍ ଦେଇଛି। କ'ଣ କହିଛି? Show that there are three real values of lambda for which the equation, ତିନିଟା equation are simultaneous true and that the product of these values of lambda is d equal to ଏତିକି। ତ ଆମେ ପ୍ରୁଭ୍ କରିବା। ତ ଇକ୍ୱେସନ୍ ତିନିଟା କ'ଣ ଦେଇଛି, ଆମେ ତାକୁ ଲେଖିଦେଲେ। ଲେଖି ସାରିଲା ପରେ ଦେଇଛି କ'ଣ ଆମର? As per the given conditions, the lambda has three real values, so the system of equation has non trivial solution. କାହିଁକିନା ୟାର ଯେହେତୁ ତିନିଟା ଭେରିଏବଲ୍ ଅଛି, ତାହେଲେ ଏଇଟା କ'ଣ? Non trivial solution. So its rank must be less than three. ର୍ୟାଙ୍କଟା କ'ଣ ହେବା ଦରକାର? ଥ୍ରୀରୁ ସାନ ହେବା ଦରକାର, କାହିଁକିନା ଭେରିଏବଲ୍ ଅଛି ତିନିଟା ଆମର। ନନ୍ ଟ୍ରିଭିଆଲ୍ ମାନେ କ'ଣ? ର୍ୟାଙ୍କଟା ସବୁବେଳେ ତାଠୁ ସାନ ହେବା ଦରକାର। So all the third order determinant must be zero. ସେଥିପାଇଁ କ'ଣ ହେବ? ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟଟା ଜିରୋ ହେବ। ତ ଆମେ ସବୁର କୋଫିସିଏଣ୍ଟ ନେଇକି ଡିଟରମିନାଣ୍ଟ ବାହାର କଲୁ। ତ ଯେମିତି ଆମେ ଡିଟରମିନାଣ୍ଟ ବାହାର କରୁ, ଏ ମାଇନସ୍ ଲାମ୍ବଡ଼ା ଇଣ୍ଟୁ ଏଇଟା ସହିତ ଏଇଟା ମଲ୍ଟିପ୍ଲାଏ ହେଲା, ଏଇଟା ସହିତ ଏଇଟା, ଯେମିତି ଆମେ ଡିଟରମିନାଣ୍ଟ ବାହାର କରୁ, ସେଇଭଳିଆ ସଲ୍ଭ କରିବ। ତ ମୁଁ ତୁମକୁ ଦେଖାଇ ଦେଉଛି, ତୁମେମାନେ ନିଜେ ସଲ୍ଭ କରିକି ବାହାର କର। ମୁଁ ତୁମକୁ ଆନ୍ସର୍ ଦେଖାଇ ଦେଇଯାଉଛି। ତ ଏଇଟା ଲେଖିନିଅ ଏତିକି। ତାପରେ ଦେଖ, ନେକ୍ସଟ ପେଜ୍ରେ ଦେଖାଉଛି। ଆମେ ସଲ୍ଭ କଲା ପରେ ଲାଷ୍ଟକୁ ଆସିବ ଏଇ ଲାଇନ୍ଟା, minus a cube minus b cube minus c cube, ଏମିତି ଏଇ ଟର୍ମଟା ଆସିବ। ସେଇଟା କାହାର ଡିଟରମିନାଣ୍ଟ? ଏଇଟା ହେଲା ଏଇ ୟାର ଡିଟରମିନାଣ୍ଟ। ତ ଏଠୁ ଆମେ କମନ୍ ନେଇଯିବା a plus b plus c minus lambda. ତ ଏଇଟା ଆସିଲା ଏତିକି ଡିଟରମିନାଣ୍ଟ। ତାକୁ ଆମେ ସଲ୍ଭ କରୁ କରୁ, ତ ତୁମର ଦେଖ, ଜେନେରାଲି ଏଇଟା ବଡ଼ କ୍ୱେଶ୍ଚନ୍, ତୁମେ ଓନ୍ଲି ୟାକୁ ନୋଟ୍ ଡାଉନ୍ କରିନିଅ, କାହିଁକିନା ଏଇଟା ତୁମର ଏକ୍ଜାମ୍ରେ ପ୍ରାୟ ଆସିବନି, ହେଲା। ତ ଏଇଟା ତୁମର ଡିପ୍ଲୋମା ସିଲାବସ୍ରେ କେବେ ବି କ୍ୱେଶ୍ଚନ୍ ଏତେ କଷ୍ଟ କ୍ୱେଶ୍ଚନ୍ ଆସିବନି। ଏଇଟା ଟିକେ ହାର୍ଡ଼ ଅଛି ତୁମମାନଙ୍କ ପାଇଁ। ତ ଲେଖିନିଅ ବସ୍ ବୁଝିବା ପାଇଁ। ଯେଉଁମାନେ ବୁଝିପାରୁଛ ବେଟର୍, ଯେଉଁମାନେ ନ ବୁଝିପାରୁଛ ସ୍କିପ୍ କରିନିଅ, ନହେଲେ ନୋଟ୍ କରିନିଅ ଆକୁ। ତ ଆମେ କମନ୍ ନେଇଗଲୁ। କମନ୍ ନେଇକି ଯେମିତି ଡିଟରମିନାଣ୍ଟ ଆମେ କରୁ, ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିସାରିଲା ପରେ ଲାଷ୍ଟକୁ ଆମର ଆସିବ, ଦେଖ ଏଇଠି a plus b plus c minus lambda equal to zero. ତ ଏଇଠୁ ପାଇଲେ a plus b plus c equal to ଲାମ୍ବଡା। ଆଉ ଲାମ୍ବଡା ସ୍କୋୟାରର ଭ୍ୟାଲୁ ପାଇଲେ ଆମେ ଏତିକି, ଦୁଇଟା ପାଇଲୁ। ତ କ'ଣ କରିବା? The product of these two values, lambda into lambda square କେତେ? ଲାମ୍ବଡା କ୍ୟୁବ୍। ରାଇଟ୍ ସାଇଡ଼୍ରେ ଏ ଦୁଇଟା ଟର୍ମକୁ ମଲ୍ଟିପ୍ଲାଏ କଲେ। ଆଉ ୟାର ଭ୍ୟାଲୁ କେତେ? A cube plus b cube plus c cube minus 3 a b c। ତ ସେଇଠୁ ଆମେ କ'ଣ ପାଇଲୁ ଦେଖ। As per the question of the real values, d equal to କେତେ? A b c, b c a, c a b ଦେଇଛି। ତ ଏହାର ଭ୍ୟାଲୁ ବାହାର କରିଦେଲେ ବି ଆସିଲା ସେତିକି। ତ ଇକ୍ୱେସନ୍ ଏଇଟା ଆମେ ଯାହା ପାଇଥିଲୁ, ଏଟା ବି ପାଇଲୁ ଏତିକି। So equation 4 and 5 are same. ତ ଯାହା ଦେଇଥିଲା ସେଇଟା ଆମର ପ୍ରୁଭ୍ ହେଇଗଲା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, if BL equal to AM minus N, CM equal to BN minus L, AN equal to CL minus M, prove that 1 plus a square plus b square plus c square equal to 0. ତ ତିନିଟା ଇକ୍ୱେସନ୍କୁ ଆମେ ଲେଖିଦେଲୁ, BL minus AM plus N equal to 0 ଯେମିତି ଲେଖିଦେଲୁ। ତ ସେଠୁ ଏର ଭ୍ୟାଲୁ ଆମେ ପାଇଲୁ, ଏର କୋଫିସିଏଣ୍ଟ ସବୁ ନେଇଗଲୁ, ଏଲ୍ ଏମ୍ ଏନ୍ର କୋଫିସିଏଣ୍ଟ ସବୁ ନେଇଗଲୁ। ଏକ୍ସ କେତେ? ଏଲ୍ ଏମ୍ ଏନ୍। ଏଠି ଭେରିଏବଲ୍ ଗୁଡ଼ା କ'ଣ ଆମର? L M N। Right side ରହିଲେ 0 0 0. As the system of equation are homogeneous, so the values of L M N must be 0. ତ ଆମେ କ'ଣ କଲେ? ନେଲେ ଆମେ ଡିଟରମିନାଣ୍ଟ ଭ୍ୟାଲୁ, ଡିଟରମିନାଣ୍ଟ ସାଇନ୍ ଦିଅ, ତ କୋଫିସିଏଣ୍ଟ ଗୁଡ଼ା ଜିରୋ ହେବ। ତ ଏମିତି କରୁ, ଏଠି ସଲ୍ଭ କଲେ, ବି ମାଇନସ୍ ଏ ୱାନ୍, କୋଫିସିଏଣ୍ଟ ସବୁ ନେଇକି ଡିଟରମିନାଣ୍ଟ ଭ୍ୟାଲୁ ବାହାର କଲେ, ସେଠୁ ଆମେ ପାଇଗଲୁ 1 plus a square plus b square plus c square equal to 0. ତ ପ୍ରୁଭ୍ ହେଇଗଲା। ତ ଏଇଟା ଅନଲି ତୁମର ମନେ ରଖିବା ପାଇଁ ଜିନିଷ, ଏଇଟା ଇଜି କ୍ୱେଶ୍ଚନ୍। ଦେଖ, ଏଇଟା ଆମେ କ'ଣ କଲେ? ରାଇଟ୍ ସାଇଡ଼୍କୁ, ସରି, ଲେଫ୍ଟ ସାଇଡ଼୍କୁ ସବୁ ନେଇକି ରାଇଟ୍ ସାଇଡ଼୍ରେ ଜିରୋ କରିଦେଲେ। ଆମର ଯେମିତି x y z, x1, x2, x3 ଏମିତି ଭେରିଏବୁଲ୍ ଅଛି। ଏଠି ଭେରିଏବୁଲ୍ କ'ଣ ଅଛି ଆମର? L M N. ତ ଏଠି ଆମର ଭେରିଏବୁଲ୍ ମାନେ ହେଲେ ଏଲ୍ ଏମ୍ ଏନ୍। ରାଇଟ୍ ସାଇଡ଼୍ରେ ଯେହେତୁ ଜିରୋ ରହୁଛି, ଏଇଟା କ'ଣ? ହୋମୋଜିନିୟସ୍ ଲିନିୟର ଇକ୍ୱେସନ୍। ତ ଆମେ ଏଇଟା ମେନ୍ ମନେ ରଖିବ ଯେ ଆମେ ଏହାର ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବା, ଡିଟରମିନାଣ୍ଟ ଭ୍ୟାଲୁ ବାହାର କଲେ ଏଇଟା ଜିରୋ ଆସିବ। ତ as the system of equation are homogeneous, so the values of L M N must be 0. ତ ଏଇଟା ଆମର ପ୍ରୁଭ୍ ହେଇଗଲା ସେଠୁ, ହେଲା। ତ ତୁମକୁ ଏଇ କ୍ଲାସ୍ଟା ମୁଁ ଏଥିପାଇଁ ନୋଟ୍ କରିକି ଦେଖେଇଦେଲି, କାହିଁକିନା ଏମିତି କ୍ୱେଶ୍ଚନ୍ ଆମେ ଅଲରେଡ଼ି ସବୁ ଟାଇପ୍ର କ୍ୱେଶ୍ଚନ୍ ଆମେ ସଲ୍ଭ କରିସାରିଛୁ। ତ ଆଉ ଆକୁ କରିକି ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ। ସେଥିପାଇଁ ମୁଁ ତୁମକୁ ଏମିତି ସଲ୍ଭ କରିକି ଦେଖେଇଦେଲି। ତୁମେ ମାନେ କିନ୍ତୁ ନୋଟ୍ ଡାଉନ୍ କରିକି ମୋତେ ଜଲ୍ଦି ନୋଟ୍ କରିକି ପଠେଇ ନିଅ। ତ ନେକ୍ସଟ କ୍ଲାସ୍ରେ ଆମେ ୟାର ଏକ୍ସରସାଇଜ୍ କରିବା।